ନବକିଶୋର ଦାସ ହତ୍ୟା ମାମଲା, ଜେଲ୍ ଗଲା ଅଭିଯୁକ୍ତ ଗୋପାଳ ଦାସ। ଅଭିଯୁକ୍ତ ଗୋପାଳ ଦାସକୁ ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ହାଜର ପରେ ଅଭିଯୁକ୍ତକୁ ଝାରସୁଗୁଡ଼ା ଉପକାରାଗାରକୁ ନିଆଯାଇଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କଡ଼ା ସୁରକ୍ଷା ବଳୟରେ ଗୋପାଳକୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ା ଅଣାଯାଇ ବିମାନବନ୍ଦର ଥାନାରେ ରଖାଯାଇଥିଲା। ପରେ ଓଏସ୍ଏପି ଦ୍ୱିତୀୟ ବାଟାଲିୟନକୁ ନେଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ନାର୍କୋ ପଲିଗ୍ରାଫ ଟେଷ୍ଟ ପାଇଁ ଗୋପାଳକୁ ଝାରସୁଗୁଡ଼ାରୁ ଗୁଜୁରାଟର ଗାନ୍ଧୀନଗର ନିଆଯାଇଥିଲା। ଆଜି ଏନେଇ କ୍ରାଇମବ୍ରାଞ୍ଚ ତରଫରୁ ବିସ୍ତୃତ ସୂଚନା ଦିଆଯାଇପାରେ। ତେବେ ନବକିଶୋର ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ଜେଲ୍ ଯାଇଛି। ଅଭିଯୁକ୍ତ ଗୋପାଳ ଦାସକୁ ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ହାଜର ପରେ ଝାରସୁଗୁଡ଼ା ଉପକାରାଗାରକୁ ନିଆଯାଇଛି। ଭିଜୁଆଲ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଜେଏମଏଫସିରେ ହାଜର କରାଯିବା ପରେ ଝାରସୁଗୁଡ଼ା ଉପକାରାଗାରକୁ ନିଆଯାଇଛି। ତେବେ ଜେଲ୍ ଯାଇଛି ଅଭିଯୁକ୍ତ ଗୋପାଳ ଦାସ। ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଶେଷ ଦିନ ଥିଲା। ଶେଷ ଦିନ ସରିବା ପରେ ଆଜି କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟରେ ହାଜର କରାଯାଇଥିଲା। କ୍ରାଇମବ୍ରାଞ୍ଚ ହାଜର କରିଥିଲା ଏବଂ ତାକୁ ଝାରସୁଗୁଡ଼ା ଉପକାରାଗାରକୁ ନିଆଯାଇଛି। ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ା ଅଣାଯାଇ ବିମାନ ବନ୍ଦର ଥାନାରେ ରଖାଯାଇଥିଲା। ସୁଦାମ ସାହୁ ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରିପୋର୍ଟର ସୁଦାମ ସାହୁ ଅଛନ୍ତି। ସୁଦାମ, କ'ଣ ସୂଚନା ରହୁଛି ଯେତେବେଳେ ଜେଏମଏଫସି କୋର୍ଟରେ ହାଜର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜେଲକୁ ପଠାଇ ଦିଆଯାଇଛି ଅଭିଯୁକ୍ତ ଗୋପାଳକୁ, କାହିଁକିନା ଆଜି ରିମାଣ୍ଡ ଅବଧି ସରିଛି?
ଦେଖନ୍ତୁ ଶକ୍ତି, ଯେହେତୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେଇଥିଲା ଆଜି, ଏଇ ଶେଷ ଦିନରେ ଆଜି ଗୋପାଳକୁ ଗତକାଲି ରାତିରେ ଆଣିଥିଲା ରାୟପୁର, ଆଣିକି ଏଇଠି ବାଇ ରୋଡ ଆଣିଥିଲା, ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ରଖିଥିଲେ। ଆଜି ସକାଳୁ ତାକୁ ବାହାର କରି ତାକୁ ଯୋଉ ଓଏସ୍ଏପି ସେକେଣ୍ଡ ବାଟାଲିୟନକୁ ନେଇଥିଲେ, ସେଇ ପରିସରରେ ଯୋଉଠି ଜେରା କରୁଥିଲା କ୍ରାଇମବ୍ରାଞ୍ଚ ଟିମ୍, ସେଇଠୁ ତାଙ୍କୁ ବାହାର କରିକିନା ଯେତେବେଳେ 10ଟା 10:30ରେ କୋର୍ଟ ଖୋଲିଲା, ସେଇ ସମୟରେ ଜେଏମଏଫସି କୋର୍ଟ ସମ୍ମୁଖ, କୋର୍ଟ ପାଖରେ ଅଭିଯୁକ୍ତ ଗୋପାଳକୁ ନେଇକି ତାକୁ ପ୍ରଡ୍ୟୁସ କରିଥିଲା। ଯେହେତୁ ଆଜି ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ ଥିଲା, ତାକୁ ନେଇକି ଆଉ ରିମାଣ୍ଡର ଆବଶ୍ୟକତା ନାହିଁ। ଯେହେତୁ କ୍ରାଇମବ୍ରାଞ୍ଚ ପାଖରେ ଅନେକ ତଥ୍ୟ ଲାଗିଥିବା ଭଳି ଯାହା ଜଣା ପଡିଥିଲା, ତ ସେଥିପାଇଁ ସେ ପ୍ରଡ୍ୟୁସ ମଧ୍ୟ କରିଛି ଅନେକ କାଗଜପତ୍ର। ଗତକାଲି ନାର୍କୋ ଟେଷ୍ଟ ମଧ୍ୟ କରାଯାଇଥିଲା ଗୋପାଳ ଦାସର। ନିଶ୍ଚିତ ଭାବେ ସେଇ ରିପୋର୍ଟ ଆଧାରକୁ ନେଇ ନିଶ୍ଚିତ ଭାବରେ ଜେଏମଏଫସି କୋର୍ଟରେ ସେଇଟା ମଧ୍ୟ ପ୍ରଡ୍ୟୁସ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଗୋପାଳକୁ ସିଧାସଳଖ ସେଇ ଜେଏମଏଫସି କୋର୍ଟରେ ହାଜର କରିବା ପରେ ତାକୁ ଝାରସୁଗୁଡ଼ା ଉପକାରାଗାରକୁ ପଠାଇ ଦିଆଯାଇଛି। ଶକ୍ତି।
ଓକେ, ଝାରସୁଗୁଡ଼ା ଉପକାରାଗାରକୁ ପଠାଇ ଦିଆଯାଇଛି। କିନ୍ତୁ ସୁଦାମ, ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇପାରେ କି ଯେ ଯେଉଁ ଏ ରିମାଣ୍ଡ ସମୟରେ ଯାହା ସବୁ ପଚରାଉଚରା କରାଯାଇଛି ଏବଂ ଏ ରହସ୍ୟ କ'ଣ ରହିଛି, ଗୋପାଳ କାହିଁକି ନବ ଦାସକୁ ହତ୍ୟା କରିଛି, ତା ପଛର କାରଣ କ'ଣ, ଯାହା ସବୁ ତାକୁ ପଚରାଉଚରା କରାଯାଇଛି, ସେ ସମ୍ପର୍କରେ ଆଜି କ୍ରାଇମବ୍ରାଞ୍ଚ ସୂଚନା ଦେଇପାରେ କି?
ନିଶ୍ଚୟ ଭାବେ ଦେଖନ୍ତୁ ଶକ୍ତି, ଯେହେତୁ ଏତେ ବଡ ମାନେ ଯୋଉ ହତ୍ୟାକାଣ୍ଡ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ଯୋଉ ହତ୍ୟାକାଣ୍ଡ ହେଇଛି, ବହୁତ ବଡ ପ୍ରୋଫାଇଲର ଏଇଟା ମର୍ଡର କେସ୍। ନିଶ୍ଚିତ ଭାବରେ ଯେହେତୁ ଗୋପାଳ ଦାସ ହତ୍ୟାକାଣ୍ଡ କରିଥିଲା, ସେ ସ୍ୱୀକାର ମଧ୍ୟ କରିଛି। କିନ୍ତୁ କଣ ପାଇଁ ମାନେ ହତ୍ୟା କଲା ନବ ଦାସକୁ ଗୋପାଳ ଦାସ, ସେ ଉପରେ ମଧ୍ୟ ବିଶେଷ ତଥ୍ୟ ପାଇଛି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଖରେ ଥିବ। ଆଜି ଯାହା ଜଣା ପଡୁଛି ଯେ କ୍ରାଇମବ୍ରାଞ୍ଚ ଆଜି ପ୍ରେସ ମିଟ୍ ଡାକିପାରେ ଏବଂ ପ୍ରେସ ବିଜ୍ଞପ୍ତିରେ ନିଶ୍ଚିତ ଭାବରେ ଏଟା ଖୁଲାସା କରିବ। ଯେହେତୁ ଗତକାଲି ତାକୁ ନେଇକି ଆସିଥିଲା, ଯୋଉ ତାକୁ ନେଇକି ଆସିଥିଲା ଏଇଠିକି ଝାରସୁଗୁଡ଼ାକୁ, ଯେହେତୁ ତାର ନାର୍କୋ ଟେଷ୍ଟ କରାଯାଇଥିଲା, ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ତାର ରିପୋର୍ଟ ନେଇକି ଆସିଥିଲା ଏବଂ ସତ କଥା ନିଶ୍ଚିତ ଭାବେ ଉଗାଳିଥିବ ନାର୍କୋ ଟେଷ୍ଟରୁ। ସେଇ ଆଧାର ଏବଂ ପୂର୍ବରୁ ଯୋଉ 8 ଦିନ ଜେରା କରିଥିଲା, ଦ୍ୱିତୀୟ ପର୍ଯ୍ୟାୟ ପରେ ତୃତୀୟ ପର୍ଯ୍ୟାୟ ଯୋଉ ଜେରା କରିଥିଲା, 5 ଦିନ ରିମାଣ୍ଡ ନେଇଥିଲା, ଏଇ ଥାର୍ଡ ଫେଜରେ ନିଶ୍ଚିତ ଭାବରେ ଅନେକ ଜିନିଷ ହାତରେ ଲାଗିଛି କ୍ରାଇମବ୍ରାଞ୍ଚ ପାଖରେ। ଆଜି ଖୁଲାସା କରିବ, ପ୍ରେସମିଟ୍ କରି ଖୁଲାସା କରିବ ବୋଲି ଆଶା କରାଯାଉଛି। ଶକ୍ତି।
ଓକେ, ଖୁଲାସା କରିପାରେ କ୍ରାଇମବ୍ରାଞ୍ଚ ଏବଂ ଯେଉଁଭଳି ଭାବରେ ଏ ହତ୍ୟାକାଣ୍ଡ ଘଟିଥିଲା, ତା ପଛର କାରଣ କ'ଣ, ଯେତେବେଳେ ତଦନ୍ତ କରାଯାଉଥିଲା ଏବଂ ରିମାଣ୍ଡରେ ନିଆଯାଇଥିଲା ଅଭିଯୁକ୍ତ ଗୋପାଳକୁ, ଅନେକ କିଛି ତଥ୍ୟ ତାଠାରୁ ପାଇଛି କ୍ରାଇମବ୍ରାଞ୍ଚ ଟିମ୍। ବହୁତ ବହୁତ ଧନ୍ୟବାଦ ସୁଦାମ ସମସ୍ତ ସୂଚନା ପାଇଁ।